ମୁଇଁ ସୁନିତା ସମ୍ବଲପୁରୀ ବ୍ଲଗ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଆଜ୍ ମୁଇଁ ଚିକେନ୍ ଫ୍ରାଏର ଗୁଟେ ରେସିପି ଆପଣମାନଙ୍କର ସାଙ୍ଗେ ସେୟାର କରମି। ସେଥିର୍ଲାଗି କାଣା କାଣା ନେଇଛେଁ ଚାଲୁ ଦେଖାମି। ଅଧା କେଜି ଚିକେନ୍ ମୁଇଁ ଧୋଇକରି ଏନ୍ତା ନେଇଛେଁ। ତିନିଟା ବଡ଼ ବଡ଼ ପିଆଜକେ ଏନ୍ତା ଛୋଟ ଛୋଟ କରି କାଟି କରି ନେଇଛେଁ। ଅଦା ଲେସୁନ୍ ହେମଦସ୍ତାରେ ଟିକେ ଠେସି କରି ନେଇଛେଁ। ସ୍ୱାଦ ଅନୁସାରେ ନୁନ୍, ଗୁଟେ ବଡ଼ ପାତଲଘଣ୍ଟା ଏନ୍ତା ବଡ଼ ବଡ଼ ଲମ୍ବା ଲମ୍ବା କରି କାଟିଛେଁ। ଗୋଟେ ଚାମଚ ହଳଦୀ ପାଉଡ଼ର, ଗୋଟେ ଚାମଚ ବଡ଼ ଗୋଟେ ଚାମଚ ମିର୍ଚା ପାଉଡ଼ର ଆଉ ଗୋଟା ଗରମ ମସଲାରେ ଡାଲଚିନି, ଲବଙ୍ଗ, ଇଲାଚି ଆଉ ଗୋଟେ ତେଜପତର ଆଉ ଗୋଲମରିଚ ଆଉ ଏଇଟା ସୋରଷୋ ତେଲ। ଗ୍ୟାସ୍ରେ କଢ଼େଇ ବସେଇଦେଲି। କଢ଼େଇ ଗରମ ହେଲା, 3 ଚାମଚ ମୁଇଁ ସୋରଷୋ ତେଲ ଦେଇଦେଲି। ଆଉ ସେଥି ସେ ପିଆଜକେ ତେଲ ଗରମ ହେଲା ପରେ ପିଆଜକେ ସେଥି ଦେଇକରି ଏନ୍ତା ଭଲସେ ଭାଜମା। ପିଆଜ ଭାଜଲା ଭିତରେ ଗୋଟା ଗରମ ମସଲା ଯେନ୍ ନେଇଥିଲି ସେଟାକେ ମୁଇଁ ହେମଦସ୍ତାରେ ଟିକେ ଏନ୍ତା କୁଟିଦେମି। ପୁରା ଚିକନ ନାଇଁ କରବେ, ଜଷ୍ଟ ଟିକେ କୁଟିଦେବେ। ଦେଖୁନ୍ ଏନ୍ତା। ଇହାଦେ ପିଆଜଟା ପୁରା ଲାଲ କରି ନାଇଁ ଭାଜବେ, ଅଧା ଭାଜି ହେଇଗଲା ପରେ ସେ ଠେସିଥିଲି ଯେନ୍ ଗୋଟା ଗରମ ମସଲା ସେଠି ପକେଇଦେଲି ଆଉ ଭଲସେ ମିଶେଇଦେମା। ସେଠି ଅଦା ଲେସୁନ୍ ଯେନ୍ ଠେସିଥିଲି ସେଟାକେ ବି ଦେଇଦେଲି। ଆଉ ପିଆଜ, ଅଦା ଆଉ ଲେସୁନ୍ ଯେନ୍ ଠେସଲାଟା ସେଟାକେ ଥରକେ ଲାଲ କରି ଭାଜମା। ଦେଖୁନ୍ ଏନ୍ତା ଭଲସେ ମିଶେଇ କରି ଟିକେ ଲାଲ ହେବାର୍ ତକ୍ ଭାଜମା। ଦେଖୁନ୍ ତିନିଟା ଭଲସେ ଲାଲ ହେଇକରି ଭାଜି ହେଇଗଲାନ। ଇହାଦେ ହଳଦୀ ଦେଇଦେଲି। ଆଉ ମୁଇଁ ଜିରା ଧନିଆକେ ମୁଇଁ ଘରେ ଗ୍ରାଇଣ୍ଡିଙ୍ଗ କରି କରି ମସଲା ବନେଇଛେଁ, ସେଥିରଟା 2 ଚାମଚ ମୁଇଁ ସେଥି ପକେଇଦେଲି। ଆଉ ଗୋଟେ ବଡ଼ ମିର୍ଚା ଗୁଣ୍ଡ ଯେନ୍ ନେଇଥିଲି ପାଉଡ଼ର ଗୋଟେ ଚାମଚ ସେଟା ମୁଇଁ ପକେଇଦେଲି। ଆଉ ଟିକେ ଭାଜିଦେଲି ଦେଖୁନ୍ ଏନ୍ତା। ଆଉ ସେଥି ଟିକେ ପାଏନ୍ ଦେଇଦେଲି, ନାହେଲେ ମସଲାଟା ଲାଗିଯିବା। ଆଉ ମସଲାକେ ଏଛିନି ଆମେ 5 ମିନିଟ୍ ଏନ୍ତା କମ୍ ଆଞ୍ଚରେ କଷମା। ଦେଖୁନ୍ ତେଲ୍ ମସଲାରୁ ବାହାରି ଗଲାନ, ଏନ୍ତା ତେଲ୍ ବାହାରବାର୍ ତକ୍ ଟିକେ କଷବେ। ଇହାଦେ ସେ ଚିକେନ୍କେ ଯେ ମୁଇଁ ଧୋଇ କରି ରଖିଥିଲି ସେଟାକେ ସେଠି ପକେଇଦେଲି। ଆଉ ସ୍ୱାଦ ଅନୁସାରେ ନୁନ୍ ଦେଇଦେଲି। ଆଉ ଗୋଟେ ପାତଲଘଣ୍ଟା ଯେନ୍ ଲମ୍ବା ଲମ୍ବା କରି କାଟିଥିଲି ସେଟାକେ ବି ସେଠି ପକେଇଦେଲି। ଆଉ ଭଲସେ ଏଛିନି ଏନ୍ତା ମିଶେଇଦେମା ସେଟା। ଦେଖୁନ୍ ଭଲସେ ମିଶିଗଲା। ଇହାଦେ କଭର୍ କରିଦେମା। ଏନ୍ତା 15 ମିନିଟ୍ କଭର୍ କର୍ମା। 15 ମିନିଟ୍ ଭିତରେ ମଝି ଥରେ ଘାଣ୍ଟି ଦେମା। ଦେଖୁନ୍ ଖାପନି ଅଲଗେଇ କରି ମୁଇଁ ଦେଖଉଛେଁ, ଚିକେନ୍ରୁ ସବୁ ପାଏନ୍ ବାହାରି ଯାଇଛେ ଆଉ ସେ ପାଏନ୍ ଥି ହିଁ ଏଇଟା ସିଝବା। ଏଛିନି କଞ୍ଚା ମିର୍ଚା 6ଟାକେ ଟିକେ ଟିକେ ମୁଇଁ ଚକୁରେ କାଟି ଦେଇକରି ଏନ୍ତା ଗୋଟା ଗୋଟା ଟିକେ ଟିକେ ଜଷ୍ଟ କାଟି ଦେଇକରି ସେଥି ପକେଇଦେଲି। ଆଉ ଏନ୍ତା ଭଲସେ ମିଶେଇଦେମା। ଚିକେନ୍ରୁ ଯେନ୍ ପାଏନ୍ ବାହାରବା ସେଥି ହିଁ ଚିକେନ୍ଟା ସିଝିଯିବା ଆଉ ଫ୍ରାଏ ହେବା। ଦେଖୁନ୍ ଭଲସେ ହେଇଗଲା। ତାର୍ପରେ ଆଉ ଥରେ ମୁଇଁ 10 ମିନିଟ୍ କଭର୍ କରିଦେମି। କଭର୍ ଖୋଲିକରି ଦେଖୁନ୍, ଦେଖଉଛେ ଆପଣମାନଙ୍କୁ, ଫିର୍ ବି ପାଏନ୍ ଟିକେ ଟିକେ ଅଛେ ସେଥି ବାହାରିଛେ। ଦେଖୁନ୍ ପୁରା ନୁହେଁ ଶୁଖି। ଏଛିନି ଖୁଲା କରି କରି ଆମେ ତାହାକେ ଆଉ କଭର୍ ନାଇଁ କରୁ, ଖୁଲା କରି କରି ତାହାକେ ଏନ୍ତା ଶୁଖା କର୍ମା। ସେଥିର୍ ଭିତରେ ମୁଇଁ ମିଟ୍ ମସଲା ଦେଖୁନ୍ ଟିକେ ପକେଇଦେଲି। ଆପଣମାନଙ୍କର ପାସେ ଚିକେନ୍ ମସଲା ଥିବା ବେଲେ ସେଟା ପକାବେ। ଆଉ ଏନ୍ତା ଖୁଲାରେ ଆମେ ତାହାକେ ଏନ୍ତା ଘାଣ୍ଟି ଘାଣ୍ଟି କରି ଶୁଖା କର୍ମା। ଦେଖୁନ୍ ଶୁଖା ହେଇଗଲାନ, ଆସିଲାନ।
ବିନା କଲର୍ରେ ବି କେନ୍ତା ବହୁତ ବଢ଼ିଆ କଲର୍ ଆସିଛେ ଦେଖୁନ୍। ଏନ୍ତା ଟିକେ ଫੈଲେଇ ଫੈଲେଇ କରି ତାହାକେ ପୁରା ଫ୍ରାଏ କର୍ମା। ଦେଖୁନ୍, ତେଲ୍ ସବୁ ବାହାରି ଗଲାନ, ହେଇଗଲା ଆମର୍ ଚିକେନ୍ ଫ୍ରାଏ। ବେଶୀ ଟାଇମ୍ ନି ଲାଗେ, ବହୁତ ଆସାନରେ ହେଇଯାଏସି ଏଇଟା। ଦେଖୁନ୍, ଗୁଟେ ପ୍ଲେଟ୍ରେ ମୁଇଁ ଆପଣମାନଙ୍କୁ ବାହାର କରି କରି ଦେଖଉଛେଁ, କେତେ ସୁନ୍ଦର, କେତେ କଲର୍ ବହୁତ ବଢ଼ିଆ ଆସିଛେ ଦେଖୁନ୍। ଆପଣମାନଙ୍କୁ ମୋର୍ ଚିକେନ୍ ଫ୍ରାଏ ରାନ୍ଧବାରଟା କେନ୍ତା ଲାଗଲା ଯେ କମେଣ୍ଟରେ ଜଣାବେ। ଆଉ ଯଦି ଭଲ୍ ଲାଗଲା ବେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରବାରଟା ନାଇଁ ଭୁଲବେ। ପାଖେ ଯେନ୍ ଘଣ୍ଟି ଚିହ୍ନ ଅଛି, ସେଟାକେ ଟିକେ ପ୍ରେସ୍ କରିଦେବେ।